ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିବା ପରେ ସଭିଏଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ପ୍ରାୟତଃ ୟୁଜର୍ସ କହୁଛନ୍ତି ଯେ ମହିଳାମାନେ ଯେ କେଉଁଠାରେ ଲଢ଼ିଯିବେ ତାହା କହିବା ଅସମ୍ଭବ। ତେବେ ବର୍ତ୍ତମାନ ବେଙ୍ଗାଲୁରୁରେ ପଡ଼ିଥିବା ଏକ ଶାଢ଼ୀ ଶୋର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଜଣ ମହିଳା ପରସ୍ପର ସହ ଝଗଡ଼ା କରୁଥିବା ବେଳେ ହାତାହାତି ହେଉଥିବାର ନଜର ଆସୁଛନ୍ତି। ସତ କହିବାକୁ ଗଲେ ମହିଳାମାନଙ୍କ ଭିତରେ ଶାଢ଼ୀକୁ ନେଇ ସବୁବେଳେ ଏକ ବଡ଼ କ୍ରେଜ୍ ଥାଏ। ସେମାନେ ସବୁବେଳେ ନୂଆ ଡିଜାଇନର ଶାଢ଼ୀ କିଣିବାକୁ ଭଲ ପାଆନ୍ତି। ଅଧିକାଂଶ ସମୟରେ ମହିଳାମାନଙ୍କର ଶାଢ଼ୀ କିଣିବା ସମୟର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ତେବେ ଏହି ଶାଢ଼ୀ କିଣାବେଳେ ଯେ ଏମିତି ତାଣ୍ଡବ ହେବ, ତାହା କେବେ ବୋଧେ ଆପଣମାନେ ଦେଖିନଥିବେ, ଯାହାର ଏକ ଭିଡିଓ ଏବେ ଆପଣଙ୍କ ସାମ୍ନାରେ। ଶାଢ଼ୀ ସୋରୁମ୍ରେ ଶାଢ଼ୀ କିଣା ପାଇଁ ଅଫର୍ ପଡ଼ିଛି, ତେଣୁ ମହିଳାମାନଙ୍କ ଭିତରେ ଭିଡ଼ ଜମିଛି। ତେବେ ଏହି ଶାଢ଼ୀ କିଣିବା ସମୟରେ ଦୁଇ ମହିଳାଙ୍କ ମଧ୍ୟରେ ଗୋଟେ ଶାଢ଼ୀକୁ ନେଇ ସୃଷ୍ଟି ହୋଇଥିଲା ଯୁକ୍ତିତର୍କ। ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଦୁଇ ଜଣ ମହିଳାଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଓ ତାପରେ ହାତାହାତି ହୋଇଥିଲା। ପରସ୍ପର କେଶ ଭିଡ଼ାଭିଡ଼ି ହେବା ସହ ମାଡ଼ ମରାମରି ମଧ୍ୟ ହୋଇଥିଲେ। ଉଭୟ ସମାନ ଶାଢ଼ୀକୁ ପସନ୍ଦ କରିଥିଲେ, ଯାହାଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟର ଭିଡିଓ ସେୟାର କରିଥିବା ଟ୍ୱିଟର ବ୍ୟବହାରକାରୀ ଜଣକ ଲେଖିଛନ୍ତି ଯେ ଏହି ଭାଇରାଲ ଭିଡିଓଟି ବେଙ୍ଗାଲୁରୁର। ତେବେ ଅନେକ ଲୋକ ଏହି ଭିଡିଓ ଉପରେ ବିଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। କେହି କେହି କହୁଛନ୍ତି ଏହି ଭିଡିଓ ମଜାଳିଆ ଅଟେ। ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, ଏ ମହିଳାମାନେ ଶାଢ଼ୀ ପାଇଁ ସବୁକିଛି କରିପାରିବେ। ସେହିଭଳି ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଏହି ଭିଡିଓରେ ପୁଣି ଥରେ ମହିଳାମାନଙ୍କର ଶାଢ଼ୀ ପ୍ରତି ଥିବା ଭଲ ପାଇବା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭାଇରାଲ ଭିଡିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.